ସାରା ଦେଶକୁ ଥରହର କରିପକାଇଛି ଟ୍ରେନି ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣା, ଯାହାକୁ ନେଇ ଦେଶ ସାରା ଡାକ୍ତରମାନେ କରୁଛନ୍ତି ଆନ୍ଦୋଳନ। ଏହାକୁ ନେଇ ଉତ୍ତେଜନା ଥମିବାର ନାଁ ଧରୁନଥିବା ବେଳେ ପୀଡ଼ିତାଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିଛି ସାମ୍ନାକୁ, ଯାହା ଜଣାପଡ଼ିଛି ଅଭିଯୁକ୍ତ ଜଣକ ଟ୍ରେନି ଡାକ୍ତରଙ୍କୁ ଅତି ନିର୍ମମ ଭାବେ ପିଟିବା ପରେ ତାଙ୍କ ସହ କରିଥିଲେ ଦୁଷ୍କର୍ମ। ଏହାପରେ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିବା ବ୍ୟବଚ୍ଛେଦ ରିପୋର୍ଟରେ ହୋଇଛି ସ୍ପଷ୍ଟ। ପୀଡ଼ିତାଙ୍କୁ ଏତେ ପରିମାଣରେ ମାଡ଼ ଦିଆଯାଇଥିଲା ଯେ ତାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗରେ ଆଘାତ ଚିହ୍ନ ରହିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁଯାୟୀ ପୀଡ଼ିତାଙ୍କ ହାତ ଓ ମୁହଁରେ କାମୁଡ଼ା ଚିହ୍ନ ଦେଖିବାକୁ ମିଳିଥିଲା। ରିପୋର୍ଟରେ କୁହାଯାଇଛି ଯେ ତାଙ୍କ ଆଖିରେ କାଚ ଖଣ୍ଡ ପଶିଯାଇଥିଲା। କେବଳ ଏତିକି ନୁହଁ, ଅଭିଯୁକ୍ତ ପୀଡ଼ିତାଙ୍କ ମୁଣ୍ଡକୁ କାନ୍ଥରେ ପିଟି ଦେଇଥିଲେ, ଯେଉଁଥିପାଇଁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ ଅତି ନିର୍ମମ ଭାବେ ଏହିପରି ମାଡ଼ ମାରିବା ପରେ ଦୁଷ୍କର୍ମ ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ସମୟରେ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଭଦ୍ରା ଗାନ୍ଧୀ ମେଡିକାଲ କର୍ମଚାରୀ ଏବଂ ଡାକ୍ତରଙ୍କ ସମର୍ଥନରେ ବାହାରିଛନ୍ତି। ସେ କହିଛନ୍ତି, କର୍ମକ୍ଷେତ୍ରରେ ମହିଳାଙ୍କ ସୁରକ୍ଷା ଦେଶରେ ଏକ ବଡ଼ ପ୍ରସଙ୍ଗ ଏବଂ ଏଥିପାଇଁ ଠୋସ୍ ପଦକ୍ଷେପ ଆବଶ୍ୟକ। ମୋର ନିବେଦନ ହେଉଛି, ପୀଡ଼ିତାଙ୍କ ପରିବାର ଏବଂ ସାଥୀ ଡାକ୍ତରମାନେ ନ୍ୟାୟ ପାଇବା ଉଚିତ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଜଘନ୍ୟ ଅପରାଧ ପାଇଁ ଅଭିଯୁକ୍ତ ସଞ୍ଜୟର ନା କୌଣସି ଡର, ନା ଭୟ, ନା ଲାଜ ଅଛି, ନା ହିଁ ସେ କରୁଛନ୍ତି ଅନୁତାପ। ଓଲଟା ସେ ପୋଲିସକୁ କହିଛନ୍ତି, ଯଦି ତୁମେ ଚାହଁ ମୋତେ ଫାଶୀରେ ବି ଝୁଲେଇ ଦିଅ। ତେବେ ସଞ୍ଜୟ ତାଙ୍କ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖୁଥିଲେ। ସିସିଟିଭି କ୍ୟାମେରା ଫୁଟେଜ ଜରିଆରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଥିଲା। ହତ୍ୟା ଓ ବଳାତ୍କାର କରିବା ପରେ ଅଭିଯୁକ୍ତ ତାଙ୍କ ଘରକୁ ଯାଇ ଶୋଇଥିଲେ। ସେତେବେଳେ ସେ ଉଠିଲେ ପ୍ରମାଣ ହଟାଇବା ପାଇଁ ସେ ନିଜ ପୋଷାକ ମଧ୍ୟ ଧୋଇଥିଲେ। ପୋଲିସ ତାଙ୍କ ଜୋତାରେ ରକ୍ତ ଦାଗ ଲାଗିଥିବାର ଜବତ କରିଥିଲା ଏବଂ ବର୍ତ୍ତମାନ ଅଭିଯୁକ୍ତ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରହିବେ। ରିପୋର୍ଟ, ପ୍ରତିଦିନ ଟିଭି।